ଫାଇନାଲି ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୁଁ ବହୁତ ଦିନ ତଳେ ୟୁଟ୍ୟୁବରେ ଗୋଟେ ପୋଲ୍ ଦେଇଥିଲି କି ଆମର ଓଡ଼ିଆ ୟୁଟ୍ୟୁବରମାନଙ୍କ ଉପରେ ଗୋଟେ ଭିଡ଼ିଓ କରିବି କି, ମତଲବ କି ତାଙ୍କର ମନ୍ଥଲି ଇନକମ୍ କେତେ। ଆଉ ବହୁତ ସାରା ଅଡ଼ିଏନ୍ସ ମୋତେ ସେଥିରେ ହଁ ବି କହିଥିଲେ। ତ ଆଜି ମୁଁ ନେଇ ଆସିଥିଲି ସେଇ ଭିଡ଼ିଓ ଆପଣମାନଙ୍କୁ, ଆମ ଓଡ଼ିଆ ମତଲବ କି ୟୁଟ୍ୟୁବରମାନଙ୍କର ମାସକୁ ସେମାନେ କେତେ ଟଙ୍କା ଇନକମ୍ କରନ୍ତି କେବଳ ୟୁଟ୍ୟୁବରୁ। ତ ଗାଇସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଏ। ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଲାଇକ୍ ଆଉ ସବସ୍କ୍ରାଇବ୍ ବହୁତ ଫ୍ରି ରହୁଛି। ଆପଣମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓରେ ଆଗକୁ ଚାଲିଲି। ପ୍ରଥମେ ଆମେ ଦେଖିବା କି ମତଲବ କି ବର୍ଷା ସାହୁ ଲାଇଫ୍ ଷ୍ଟାଇଲଙ୍କର ସେ ୟୁଟ୍ୟୁବରୁ କେତେ ଟଙ୍କା ୟୁଟ୍ୟୁବରେ କମାନ୍ତି। ସେ ଜଣେ ଭ୍ଲଗ୍ ବନାନ୍ତି, ୟୁଟ୍ୟୁବରେ ଭ୍ଲଗ୍ ସବୁଦିନ ଅପଲୋଡ଼ କରନ୍ତି। ଆଉ ତାଙ୍କ ଚ୍ୟାନେଲରେ ଏବେ ସବସ୍କ୍ରାଇବ୍ ଅଛନ୍ତି 214K, ମତଲବ କି 2,14,000 ସବସ୍କ୍ରାଇବର୍ ଅଛନ୍ତି। ଆଉ ତାଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, 405ଟା ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ତାଙ୍କର ଯେଉଁ ମନ୍ଥଲି ଇନକମ୍ଟା ହେଉଛି ୟୁଟ୍ୟୁବରୁ, ସେଇଟା ହେଉଛି ମତଲବ କି ଯେଉଁ ମିନିମମ୍, ମତଲବ କି ଫାଷ୍ଟ ଯେଉଁ ଷ୍ଟାର୍ଟ ହେଉଛି, ତାର ତଳକୁ ନୁହେଁ, ତାର ଉପରକୁ ସବୁବେଳେ ତାଙ୍କର ଇନକମ୍ ହୁଏ। 1.6K dollar, ମତଲବ କି 1.6, 1600 ଡଲାରରୁ ତାଙ୍କର ମାସକୁ ଇନକମ୍ ଷ୍ଟାର୍ଟ। ଯଦି 1600 ଡଲାରକୁ ଆପଣମାନେ 77ରେ ଯଦି ମୁଁ ଗୁଣିଦେବି, ତ ସେଇଟା କେତେ ଟଙ୍କା ହେଉଛି, ଆସନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଏଠି ଦେଖିବି, 1600 ଗୁଣନ 77, ମତଲବ କି 1,23,200 ଟଙ୍କା ସେ କମାନ୍ତି ଗୋଟେ ମନ୍ଥଲି। ମତଲବ କି ଏଇଟା ତାଙ୍କର ମିନିମମ୍, ଆଠୁ ଉପରକୁ ହେଇଯିବ ପ୍ରଥମ, ଏଇଟା ଆଠୁ ତଳକୁ କମିବନି। ହଁ, ଏ ମାସେ ତାଙ୍କର ଭ୍ୟୁ ଅଛନ୍ତି ତ 1,23,000 ସେ ମତଲବ କି ଏ ମନ୍ଥରେ କମାଉଛନ୍ତି। ହୋଇପାରେ କେଉଁ ମନ୍ଥରେ ଯଦି ଭ୍ୟୁଜ୍ ନଥିବ ତ ଆଠୁ କମିପାରେ, ବଟ୍ ଏବେକାର ତାଙ୍କର ଯେଉଁ ଅର୍ଣ୍ଣିଂଟା ଅଛି, 1,23,000 ଟଙ୍କା ସେ ଗୋଟେ ମାସରେ କମାଉଛନ୍ତି। ନେକ୍ସଟ ଆଉ ଜଣେ ୟୁଟ୍ୟୁବର ଅଛନ୍ତି, ଯାହାଙ୍କର ନାଁ ହେଉଛି ମିଷ୍ଟର ରାଉତ। ଆପଣମାନେ ଜାଣିଥିବେ, ମିଷ୍ଟର ରାଉତଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ତାଙ୍କର ସବସ୍କ୍ରାଇବର ଅଛନ୍ତି ମତଲବ କି 118K, ମତଲବ 1,18,000 ସବସ୍କ୍ରାଇବର ଅଛନ୍ତି। ଆଉ ସେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛନ୍ତି, 137ଟା ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆଉ ଆଙ୍କ ଚ୍ୟାନେଲରେ ବହୁତ ସାରା ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି, ବଟ୍ ଲଙ୍ଗ୍ ଭିଡ଼ିଓ ଆପଣଙ୍କୁ ମତଲବ କି ବ୍ଲଗ୍ ଭିଡ଼ିଓ ବହୁତ କମ୍ ଦେଖିବାକୁ ମିଳେ। ତ ଆଙ୍କର ହେଉଛି ମନ୍ଥଲି ଇନକମ୍, ମତଲବ କି ମାସକୁ ଷ୍ଟାର୍ଟିଂଟା ଅର୍ଣ୍ଣିଂଟା ହେଉଛି $113, ମତଲବ କି $113। ତ ଆପଣମାନେ ଜାଣିଥିବେ, $113 ମାନେ 7ରୁ 8 ହଜାର ଟଙ୍କା ହେଉଛି। ତ ଆଙ୍କର ଯେଉଁ ମନ୍ଥଲି ଇନକମ୍ଟା ଏବେ ରହିଛି, 7ରୁ 8 ହଜାର ଟଙ୍କା ଇଏ ୟୁଟ୍ୟୁବରୁ କମାଉଛନ୍ତି। ଆପଣମାନେ ଭାବୁଥିବେ, ଏତେ କମ୍ ଟଙ୍କା କାହିଁ ଇଏ ୟୁଟ୍ୟୁବରୁ କମାଉଛନ୍ତି? ଦେଖନ୍ତୁ, ଆଙ୍କ ଚ୍ୟାନେଲରେ ବହୁତ ସାରା ମଧ୍ୟ ଭ୍ଲଗ୍ ପଡ଼େନି। ଯଦି 15 ଦିନ 20 ଦିନ ଗୋଟେ ଭ୍ଲଗ୍ ପଡ଼େ କି 10-15 ଦିନ ଥରେ ଗୋଟେ ଭ୍ଲଗ୍ ପଡ଼େ। ତ ଆଙ୍କର ବହୁତ ସର୍ଟ ଭିଡ଼ିଓ ପଡ଼େ। ତ ସର୍ଟ ଭିଡ଼ିଓ ଆପଣ ଜାଣିଥିବେ, ସର୍ଟ ଭିଡ଼ିଓରେ ପଇସା ମିଳେନି ୟୁଟ୍ୟୁବରଙ୍କୁ, ତ ଲଙ୍ଗ୍ ଭିଡ଼ିଓରେ ପଇସା ମିଳେ। ତ ଆଙ୍କର ସେମିତି ମନ୍ଥଲି ଇନକମ୍ ହେଉଛି 7ରୁ 8 ହଜାର ଟଙ୍କା ଇଏ କମାଉଛନ୍ତି ତାଙ୍କର ମିଷ୍ଟର ରାଉତ ଚ୍ୟାନେଲରେ। କୁହାଯାଉଛି ମିଷ୍ଟର ଗୁଲୁଆ କମେଡ଼ି ଚ୍ୟାନେଲ୍, ଆପଣମାନେ ତ ଜାଣିଥିବେ, ତାଙ୍କର ୟୁଟ୍ୟୁବରେ ବି ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ତ ତାଙ୍କର ମନ୍ଥଲି ଇନକମ୍ କେତେ? ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ଅଛନ୍ତି ସବସ୍କ୍ରାଇବର ବି 1.34 M, ମତଲବ କି 13,40,000 ସବସ୍କ୍ରାଇବର ଅଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏବିକା। ଆଉ ତାଙ୍କର ଯେଉଁ ଭିଡ଼ିଓଟା ଅଛି, ମତଲବ 108ଟା ଭିଡ଼ିଓ ସେ ଅପଲୋଡ଼ କରିଛନ୍ତି। ଆଉ ତାଙ୍କର ଯେଉଁ ମନ୍ଥଲି ଇନକମ୍ଟା ହେଉଛି, ସେଇଟା ହେଉଛି 1.1K dollar, ମତଲବ କି $1100 ସେ ଗୋଟେ ମାସରେ କମାଉଛନ୍ତି। ଆଉ ଯଦି ଆପଣମାନେ 1100 ଡଲାରକୁ ଯଦି ମତଲବ କି 77ରେ ଗୁଣି ଦେଉଛନ୍ତି, ତ ସେଇଟା ମିନିମମ୍ଟା 70ରୁ 80 ହଜାର ଟଙ୍କା ହେବ। ମତଲବ କି 70ରୁ 80 ହଜାର ଟଙ୍କା ସେ ୟୁଟ୍ୟୁବରୁ, କେବଳ ୟୁଟ୍ୟୁବରୁ କମାଉଛନ୍ତି ଗୋଟେ ମନ୍ଥଲିର, ମତଲବ କି ଲୋ ଇନକମ୍ଟା। ମତଲବ କି ଆଠୁ ତଳକୁ ସେ କମାଉନାହାନ୍ତି, ଆଠୁ ଉପରକୁ ସେ ଅଧିକ ପଇସା କମାଉଛନ୍ତି। ବରଂ 70 ହଜାରଟା କିନ୍ତୁ ସେ କମାଉଛନ୍ତି ୟୁଟ୍ୟୁବରୁ ମନ୍ଥଲି। ତ ଗାଇସ୍, ଏବେ ଦେଖିବା ରୂପା ପିଣ୍ଟୁ ଖୁସି ଏକ୍ସପିରିଏନ୍ସଙ୍କର ମାସକୁ ଇନକମ୍ କେତେ। ଆପଣ ଜାଣିଥିବେ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରୂପା ପିଣ୍ଟୁଙ୍କର, ଯେଉଁଥିରେ କି ସବସ୍କ୍ରାଇବ୍ ଅଛନ୍ତି 1.14 ମିଲିୟନ୍ ସବସ୍କ୍ରାଇବର, ମତଲବ କି 10 ଲକ୍ଷ, ମତଲବ 11,40,000 ସବସ୍କ୍ରାଇବର ଅଛନ୍ତି। ଆଉ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, 649 ଭିଡ଼ିଓ, 49ଟା ଭିଡ଼ିଓ ଅପଲୋଡ଼ ହେଇଛି। ଆଉ ତାଙ୍କର ଯେଉଁ ମନ୍ଥଲି ଇନକମ୍ଟା ଅଛି, ସେଇଟା ହେଉଛି 6.6K, ମତଲବ ଅର୍ଣ୍ଣିଂଟା ହେଉଛି ୟୁଟ୍ୟୁବରୁ 6.6K, ମତଲବ $6,600 ଆଙ୍କୁ ମିଳୁଛି। ତ 6,600 ଡଲାରକୁ ବି ମୁଁ ଗୁଣି ଦେଉଛି 77ରେ, 5,08,200 ଟଙ୍କା ହେଉଛି। 5,08,200 ଟଙ୍କା ଏମାନେ ଗୋଟେ ମାସରେ ୟୁଟ୍ୟୁବରୁ କେବଳ ଆଣୁଛନ୍ତି, ମାନେ ସ୍ପନ୍ସରସିପ୍ ଛାଡ଼ିକି କେବଳ ୟୁଟ୍ୟୁବରୁ କମାଉଛନ୍ତି। ତ ଗାଇସ୍, ଆପଣମାନଙ୍କୁ ଯେତେ ଜଣ ୟୁଟ୍ୟୁବରଙ୍କର ଅର୍ଣ୍ଣିଂଟା ମୁଁ କହିଲି, ସେମାନେ କେବଳ ଏଇ ଯେଉଁ ଅର୍ଣ୍ଣିଂଟା ଥିଲା କେବଳ ୟୁଟ୍ୟୁବରୁ, ଏଥିରେ ସ୍ପନ୍ସରସିପ୍ ପଇସା ନାହିଁ। କେବଳ ସେମାନେ ୟୁଟ୍ୟୁବରୁ ଏତିକି ପଇସା ସେମାନେ ଇନକମ୍ କରୁଛନ୍ତି। ଆଉ ବାକି ରହିଲା ସ୍ପନ୍ସରସିପ୍। ସ୍ପନ୍ସରସିପ୍ରୁ ବି ବହୁତ ପଇସା ମିଳେ। ଯେମିତି ଗୋଟେ ଜିନିଷର ସେମାନେ ଆଡ଼ଭର୍ଟାଇଜ୍ କରନ୍ତି, ରମି ହେଇଗଲା, ବହୁତ ସାରା ଆପ୍ର ହେଇଗଲା, ଫେସୱାସ୍ର ହେଇଗଲା, ଏମିତି ବହୁତ ସାରା ସ୍ପନ୍ସରସିପ୍ ୟାଙ୍କୁ ବି ମିଳେ। ଆଉ ସେଥିରେ ବି ଏମାନେ ମତଲବ କି ରୂପା ପିଣ୍ଟୁ ବି ସ୍ପନ୍ସରସିପ୍ ସାୟଦ 50,000 କି 1 ଲକ୍ଷ କମାଉଥିବେ। ୟାଙ୍କର ବେଶୀ ସ୍ପନ୍ସରସିପ୍ ମିଳୁନି। ତ ଯେମିତି ମିଷ୍ଟର ଗୁଲୁଆ ହେଇଗଲେ, ତାଙ୍କର ସ୍ପନ୍ସରସିପ୍ରେ ବହୁତ ପଇସା ମିଳେ, ଲକ୍ଷେ 1.5 ଲକ୍ଷ ସେ ସ୍ପନ୍ସରସିପ୍ରୁ ବି କମାନ୍ତି।
ତ ଗାଇସ୍, ଆପଣମାନେ ତ ଦେଖିଲେ ତ ଏମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ କେତେ ଟଙ୍କା ପଇସା କମାଉଛନ୍ତି। ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଏଇ ଯେଉଁ ଚାରି ଜଣଙ୍କର ମୁଁ ଦେଖିଲି ମାସକୁ ଇନକମ୍ଟା, ତ ଆପଣଙ୍କର ଫେଭରେଟ୍ ୟୁଟ୍ୟୁବର୍ ଆଙ୍କ ଭିତରୁ କିଏ? ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ପୁଣି ଦେଖାଯିବି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ମୁଭିର ରିଭ୍ୟୁ କି ଟ୍ରେଲର ରିଭ୍ୟୁ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, bye bye and take care.